ଅଶାନ୍ତ ବ୍ରହ୍ମଗିରି ଗୋଷ୍ଠୀ ସଂଘର୍ଷରୁ ଘନ ଘନ ବୋମା ମାଡ଼। ଜଳୁଛି ବ୍ରହ୍ମଗିରି ସାତପଡ଼ାର ନାଥପୁର। ନାଥପୁର ବନ୍ଧମୁଣ୍ଡା ଭୋଇସାହିରେ ଆକ୍ରମଣ। ଉଭୟ ଘଟଣାରେ 11ରୁ ଅଧିକ ଆହତ ହୋଇଛନ୍ତି। ବନ୍ଧମୁଣ୍ଡା ଗ୍ରାମର ପ୍ରସନ୍ନ ଦାସ, ବିଦୁଲତା କାଣ୍ଡି, ପରୀକ୍ଷିତ କାଣ୍ଡି, କମଳି ଭୋଇ, ଗଗନ ଭୋଇ, ବିଦ୍ୟାଧର ଭୋଇ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ରେବଡ଼ା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ନାଥପୁରରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପୋଲିସ କହିଛି। ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛି। ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦରୁ ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। ଘନ ଘନ ବୋମାମାଡ଼ ପରେ ଜଳିଥିଲା ପୁରା ଗାଁ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ 30ରୁ ଅଧିକ ବୋମାମାଡ଼ କରାଯାଇଥିଲା। ଫଳରେ 40ଟି ସମ୍ପୂର୍ଣ୍ଣ ଘର ଜଳିଯାଇଥିଲା। ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଘେରି ରହିଥିଲେ 35ଟି ମୌଜାର ଲୋକେ। ପୋଲିସକୁ ମଧ୍ୟ ଗାଁକୁ ଛାଡ଼ିନଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଉତ୍ତେଜନା ଲାଗି ରହିଥିବାରୁ ଅତିରିକ୍ତ ଏସ୍ପିଙ୍କ ସମେତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 35 ମୌଜାର ଜମି ଜବରଦଖଲକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଜମିବାଡ଼ି ବିବାଦ ତୁଟାଇବାକୁ 35 ମୌଜାର ଲୋକେ ଏହି ଗୋଷ୍ଠୀକୁ ବୈଠକକୁ ଡାକିବାକୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ପାଖରେ ବୋମା ଓ ବନ୍ଧୁକ ମହଜୁଦ ରହିଛି। ଗତବର୍ଷ ମହିଷା ବରହମପୁରରେ ବିବାଦ ଯୋଗୁଁ ପ୍ରାୟ 60 ପରିବାରର ଗାଁ ଛାଡ଼ିଥିଲେ। ପୋଲିସ ଏବଂ ପ୍ରଶାସନର ସହଯୋଗରେ ସାତପଡ଼ାର ନାଥପୁର ଅଞ୍ଚଳରେ ଏମାନେ ରହିଥିଲେ। ନାଥପୁର ଗ୍ରାମବାସୀ ଏବଂ ଏମାନଙ୍କ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ଲାଗି ରହିଥିଲା। ବର୍ଷେ ବିତି ଯାଇଥିଲେ ମଧ୍ୟ ସେମାନେ ନାଥପୁର ନ ଛାଡ଼ିବାରୁ 35 ମୌଜା ମିଟିଂ ଡକାଯାଇଥିଲା। ଆଉ ଏହାପରେ ବଚସା ଏବଂ ଉତ୍ତେଜନା ସୃଷ୍ଟି ହେବା ସହିତ ବୋମାମାଡ଼ କରାଯାଇଥିଲା।
ସେପଟୁ ସେମାନେ ଯେଉଁ ଘରଦ୍ୱାର ପୋଡ଼ିଲେ, ସେଇ ପୋଡ଼ିଲା ସମୟରେ ସେମାନେ ଉତ୍ତପ୍ତ ହେଇକି ମଦ ଫଦ ପିଇକି ଆସିକି ହଙ୍ଗାମା କରି ବକା ଗାଳି ମନ୍ଦ କରିକି ଛକରେ ସେଠୁ ଗଲେ। ଯାଇକି ସେଠୁ ଛେଳି ଯେଉଁ ବାଡ଼େଇଲେ, ଛେଳିକୁ ଛଡ଼ା ଛଡ଼ି କଲେ। ସେତେବେଳେ ଆମେ ସେଠୁ ରୋଡ଼ ଉପରେ ଆସି ଦେଖିଲା ଆସିକି ଛଡ଼ା ଛଡ଼ି କରୁଛନ୍ତି। ଆମେ ନିକଟତମ ଯାଉ, ସେମାନେ ଆସିକି ରୋଡ଼ରେ ଆମକୁ ବାଡ଼େଇଲେ।
ଘରେ ପଶିକିରି ଏମିତି ସବୁ ନଚା ନଚି କରିକି ମୋ ପିଲା କ'ଣ ହେଉଛି ବୋଲି ମୁଁ କିଛି ମୁଁ ଗୁଳି ପଶିଯାଇଛି, ଗୁଳି ପଶିଯାଇଛି ଶଙ୍କିରେ, କେମିତି ବଞ୍ଚିବ ବୋଲି ହେଇଛନ୍ତି 7-8 ଜଣ ଖଣ୍ଡେ ହେଇଯାଇଛନ୍ତି। କ'ଣ କରିବି?
ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର 7ଟି ସହରରେ।